Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଓଡ଼ିଆ ମିଡ଼ିୟମ୍ ନବମ ଶ୍ରେଣୀ ଲାଇଫ୍ ସାଇନ୍ସ ବହିର ଦ୍ୱିତୀୟ ଅଧ୍ୟାୟ, ଜୀବକୋଷ ଓ ଏହାର ସଂଗଠନ, ଯେଉଁଟାକି ଇଂଲିଶରେ କହିବା ସେଲ୍ ଆଣ୍ଡ it's organisation. ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ ଦେଲା? ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ ଦେଖ କହିବା। ପ୍ରାଣୀ କୋଷ ଏପଟେ ରହିଲା, ଉଦ୍ଭିଦ କୋଷ। ପ୍ରଥମ ପଏଣ୍ଟ କ'ଣ? ଏହା ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ। ଉଦ୍ଭିଦ କୋଷ ସାନ। ଏହା ଆକୃତିରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ବଡ଼। କ'ଣ କହିଲା? ଅପେକ୍ଷାକୃତ ବଡ଼। ତାପରେ ଦେଖ, ଏଥିରେ କେବଳ କୋଷ ଝିଲ୍ଲି ଥାଏ ଓ କୋଷ ଭିତ୍ତି ନଥାଏ। କିନ୍ତୁ ଉଦ୍ଭିଦରେ ଏଥିରେ କୋଷ ଝିଲ୍ଲି ଥାଏ ଓ କୋଷ ଭିତ୍ତି ମଧ୍ୟ ଥାଏ। ତାପରେ ଦେଖ, ରସଧାନୀ ଛୋଟ ଓ ଅସ୍ଥାୟୀ, କେବଳ ଆଦି ପ୍ରାଣୀମାନଙ୍କ ଠାରେ ଦେଖାଯାଏ। ଏଟା କ'ଣ? ଏଥିରେ ଥିବା ରସଧାନୀ ଗୁଡ଼ିକ ସ୍ଥାୟୀ, ଏଥିରେ ସ୍ଥାୟୀ। ଏଥିରେ ଲବକ ଆଦୌ ନଥାଏ, ଏଥିରେ ଲବକ ଦେଖାଯାଏ। ତାପରେ ଦେଖ କ'ଣ ଥିଲା? ଏଥିରେ ସେଣ୍ଟ୍ରୋଜମ୍ ଥାଏ। ଏଥିରେ କ'ଣ ଥାଏ? ସେଣ୍ଟ୍ରୋଜମ୍ ଥାଏ। ଆଉ ଉଦ୍ଭିଦ କୋଷରେ ଦେଖ କ'ଣ? ଏଥିରେ ସେଣ୍ଟ୍ରୋଜମ୍ ନଥାଏ। ଏକ ଥିବାରୁ ଉପରି କ'ଣ ଏକ ଥିବାରୁ ଉପର ପରି ସାମାନ୍ୟ ପରିବର୍ତ୍ତନ କରାଗଲା, ପରିବର୍ତ୍ତନ କରାଗଲା। ଏଥିରେ ନଥାଏ, ବୁଝିଲା? ଏଇଟା ପୁରା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟା ହେଲା, ପାର୍ଥକ୍ୟ ପକାଇ ଦେଇପାରେ। ଦେଖ, 2 ନମ୍ବର, କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ ବିଷୟରେ ଲେଖିବା। କୋଷ ଝିଲ୍ଲିର ପ୍ରଥମେ ତାର ଗଠନ ଦେଖିବା। କ'ଣ ଦେଲା? କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଏକ ପତଳା କୋଷ ଆବରଣ ଅଟେ। ଏହି ପତଳା କୋଷ ଆବରଣଟି ଛିଦ୍ରଯୁକ୍ତ ଅଟେ। କାର୍ଯ୍ୟ: କୋଷଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ, ସାଧାରଣତଃ ବିସରଣ, ପରାସରଣ ଓ ସକ୍ରିୟ ପରିବହନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତାପରେ କୋଷ ଝିଲ୍ଲିକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି କୁହାଯାଏ। କ'ଣ କୁହାଯାଏ? ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। କାରଣ କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥର କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୋଇଥାଏ। କିଛି ନିର୍ଦ୍ଦିଷ୍ଟ ପଦାର୍ଥମାନେ ହିଁ କୋଷ ଭିତରକୁ ଯାଇପାରନ୍ତି ଓ ଆସିପାରନ୍ତି, ବୁଝିଲା? କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ପରାସରଣ ପଦ୍ଧତିରେ ସମାହିତ ହୁଏ। କାହା ପଦ୍ଧତିରେ ନା ପରାସରଣ ପଦ୍ଧତିରେ ସମାହିତ ହୁଏ। ସେହିଭଳି ପରାସରଣ ପଦ୍ଧତିରେ ଜଳ ଅଣୁର ଗତି ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଥିବା ଜଳ ଦିଗକୁ ଗତି କରିଥାଏ। ବୁଝିଲେ କ'ଣ କହିଲା? ପରାସରଣ ପଦ୍ଧତିରେ ଜଳ ଅଣୁର ଗତିରେ କ'ଣ କରିଥାଏ? ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଅଞ୍ଚଳ ଥିବା ଜଳ ଦିଗକୁ ଘଟିଥାଏ। ଠିକ୍ ଅଛି। କଥା ଉଦ୍ଭିଦ କୋଷ ନାମାଙ୍କିତ ଚିତ୍ର ତମ ବହିରେ ଥିବ, ଭଲରେ ଦେଖିବ, ହେଲା? ବହିରେ ଦେଖିଦେବ। ମୁଁ ଦେଖ ଆଉ ଥରେ କହିଦେଉଛି, ଏଠି ଚିତ୍ରଟି କରିଦେବ ଏଇଭଳି ଭାବରେ। ଦେଖ, ଆମେ ପ୍ରଥମେ ଦେଖିବା ଏଇଟା କ'ଣ? କୋଷ ଭିତ୍ତି। ତାପରେ ଏଇ ଯେଉଁ ଆବରଣଟା କୋଷ ଝିଲ୍ଲି। ତାପରେ ଏଇଟା କ'ଣ? ଗଲଗି ବଡି, ବୁଝିହେଲା? ଏଇଟା କ'ଣ? ଗଲଗି ବଡି କହିଲା ସିଏ। ତାପରେ ଏଇଟା କ'ଣ? କ୍ଲୋରୋପ୍ଲାଷ୍ଟ। ଏଇଟା ହେଲା ଭେକ୍ୟୁଲ କ୍ଲୋରୋପ୍ଲାଷ୍ଟ। ତାପରେ ଏଇ ଯେଉଁ ଆବରଣଟା କ'ଣ କହିଛି ସେ? ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ତାପରେ ଏଇଟା କ'ଣ? ଏଇଟା ହେଲା ରାଇବୋଜୋମ୍। ତାପରେ ଏଇଟା କ'ଣ କହିଲା ସେ? ନ୍ୟୁକ୍ଲିୟସ୍, ସରି, ଏଇଟା ହେଲା ନ୍ୟୁକ୍ଲିୟସ୍, ହଁ, ନ୍ୟୁ। ତାପରେ ଦେଖ, ଏଇଟା କ'ଣ କହିଲା? ଏଇଟା ହେଲା ନ୍ୟୁକ୍ଲିଓଲସ୍। ତାପରେ ଏଇଟା କ'ଣ? ମାଇଟ୍ରୋକଣ୍ଡ୍ରିଆ। ଏଇଟା ହେଲା ମାଇଟ୍ରୋକଣ୍ଡ୍ରିଆ। ଆଉ ଏଇଟା କ'ଣ? ଏଇଟା ହେଲା ସାଇଟୋପ୍ଲାଜମ। ଏଇଟା ହେଲା ସାଇଟୋପ୍ଲାଜମ। ତମ ବହିରେ ମଧ୍ୟ ଦେଇଥିବ, ଦେଖିଦେବ ଉଦ୍ଭିଦ କୋଷର ଚିତ୍ର। ବର୍ତ୍ତମାନ 4 ନମ୍ବର କ'ଣ ହେଲା? ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଆତ୍ମଘାତୀ ଥଳି, ଡକ୍ଟିଓଜୋମ୍, କ୍ରୋମାଜୋମ୍, ମାଇଟ୍ରୋକଣ୍ଡ୍ରିଆ। ଦେଖ, ପ୍ରଥମେ ଦେଖିବା ଆମେ ଆତ୍ମଘାତୀ ଥଳି କ'ଣ ନା ଅନେକ ସମୟରେ କ୍ଷତକୋଷ ଓ ମୃତକୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜମ୍ ସଂଶ୍ଳିଷ୍ଟ ହୋଇଥାଏ। ବୁଝିହେଲା? ସେ କ'ଣ କହିଲା ନା କେତେକ ସମୟରେ ଯେଉଁମାନେ ମରିଯାଆନ୍ତି, ମରିଯାଇଥିବା କିମ୍ବା କିଛି ଯଦି ଆଘାତ ହେଇଥାଏ, ସେଇ କୋଷମାନେ କ'ଣ କରିଥାନ୍ତି? ସେମାନଙ୍କର ଯେଉଁ ସେଇ ବା ସେମାନେ ବା ତାଙ୍କର ଅଙ୍ଗିକା ଗୁଡ଼ିକ ପାଚନ କ୍ରିୟା ସାହାଯ୍ୟରେ, ଯେଉଁ ପାଚନ କ୍ରିୟା ଆମେ ଜାଣିଛ, ପାଚନ କ୍ରିୟାରେ ଆମର କ'ଣ ହେଇଥାଏ? ସେଇ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ ହୋଇଥାନ୍ତି। ପରିଣତ କରିବାରେ ସେପରେ ତାପରେ କ'ଣ ସୃଷ୍ଟି ହେଉଛି? ସେଥିରେ ଆମେ ସଂଶ୍ଳିଷ୍ଟ ହୋଇଥାଏ, ଲାଇସୋଜମ୍ ସଂଶ୍ଳିଷ୍ଟ ହୋଇଥାଏ। ଦେଖ, ଏଥିପାଇଁ ଲାଇସୋଜମ୍କୁ ଆତ୍ମ ଘାତୀ ଥଳି ନାମରେ ଅଭିହିତ କରାଯାଏ। ବୁଝିହେଲା? ତାପରେ ଦେଖନ୍ତୁ, ଡକ୍ଟିଓଜୋମ୍ କ'ଣ ନା ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡ଼ିକୁ ଡକ୍ଟିଓଜୋମ୍ କୁହାଯାଏ। ଉଦ୍ଭିଦ କୋଷରେ ଯେଉଁ ଗଲ୍ଗି ବଡ଼ି ଅଛି, ତାକୁ ଆମେ ଡକ୍ଟିଓଜୋମ୍ କହିବା। ଏଗୁଡ଼ିକ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାର ଏନଜାଇମ୍ କ୍ଷରଣ କରିଥାନ୍ତି। ବୁଝିହେଲା? ସେ କୋଷ ଭିତ୍ତି ସାହାଯ୍ୟ କରିବା ସହିତ ଏନଜାଇମ୍ କ୍ଷରଣରେ ଆମକୁ ସାହାଯ୍ୟ କରନ୍ତି। ତାପରେ ଦେଖ, ଗଡ଼େ କ୍ରୋମୋଜୋମ୍ କ'ଣ ଆମେ ଦେଖିବା। କ୍ରୋମୋଜୋମ୍ ଦେଖ କ'ଣ ଥିଲା, ଯେକୌଣସି ଗୋଟିଏ ଜାତିର ସମସ୍ତ ଜୀବଙ୍କ ପାଇଁ ସେମାନଙ୍କର କୋଷରେ ଥିବା କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ ରହେ। ବୁଝିହେଲା? ଗୋଟିଏ ଜାତିର ସମସ୍ତ ଜୀବମାନଙ୍କ ପାଇଁ ତାଙ୍କ ଯେଉଁ କ୍ରୋମୋଜୋମ୍ଟା ସବୁବେଳେ ସମାନ ଥାଏ, ସେ କହିଲେ। ତାପରେ କ'ଣ କହିଲା? ମଣିଷର ପ୍ରତ୍ୟେକ ଜୀବକୋଷରେ 23 ଯୋଡ଼ା କ୍ରୋମୋଜୋମ୍ ଥାଏ। ବୁଝିହେଲା? ମଣିଷର ପ୍ରତ୍ୟେକ ମାନେ ସମସ୍ତଙ୍କ ପାଖରେ ହିଁ 23 ଯୋଡ଼ା କ୍ରୋମୋଜୋମ୍ ଥାଏ। ପ୍ରତ୍ୟେକ କ୍ରୋମୋଜୋମ୍ରେ ଦୁଇଟି ଲେଖାଏଁ କ୍ରୋମାଟିଡ୍ ଥାଏ। ବୁଝିହେଲା? କ୍ରୋମୋଜୋମ୍ରେ କେତେ? ଦୁଇଟି କ୍ରୋମାଟିଡ୍ ଥାଏ। ତାପରେ କହିଲା, କ୍ରୋମୋଜୋମ୍ କେନ୍ଦ୍ରରେ ଅବସ୍ଥିତି ଅନୁସାରେ ଏହାକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଛି। ସେ କେନ୍ଦ୍ରରେ ଅବସ୍ଥିତ ହୋଇଥିବାରୁ ଏହା ବିଭିନ୍ନ ପ୍ରକାର ବିଭକ୍ତ। ଦେଖିବା, କ୍ରୋମୋଜୋମ୍ର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। କ'ଣ କୁହାଯାଏ ତା ଅଗ୍ରଭାଗକୁ? ଟିଲୋମିୟର। ତାପରେ କ'ଣ ଥିଲା? ଟିଲୋମିୟର ଯୋଗୁଁ ଗୋଟିଏ କ୍ରୋମୋଜୋମ୍ ଅନ୍ୟ ଏକ କ୍ରୋମୋଜୋମ୍ ସହିତ ଯୋଡ଼ି ନ ହୋଇ ନ୍ୟଷ୍ଟି ଭିତରେ ଅଲଗା ହୋଇ ରହିବା ସମ୍ଭବପର ହୋଇଥାଏ। କ'ଣ ପାଇଁ ନା ଟିଲୋମିୟର ଯୋଗୁଁ। ବୁଝିଗଲା? ଘରେ କ'ଣ ଥିଲା? ମାଇଟ୍ରୋକଣ୍ଡ୍ରିଆ କ'ଣ? ସମସ୍ତ ସ୍ୱନ୍ୟଷ୍ଟିୟ କୋଷରେ ମାଇଟ୍ରୋକଣ୍ଡ୍ରିଆ ଥାଏ, ସ୍ୱନ୍ୟଷ୍ଟିରେ ଥାଏ। ଏହାର ଆକାର ଏକ ସିଲିଣ୍ଡର ବା କାକୁଡ଼ି ଆକୃତିର ଓ ମାଇଟ୍ରୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦ୍ୱିସ୍ତରୀୟ। ବୁଝିହେଲା? ତାପରେ ବହିସ୍ତରର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକ୍କଣ ଓ ନମନୀୟ। ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ। ଏଗୁଡ଼ିକୁ କ୍ରିଷ୍ଟା କୁହାଯାଏ। କାହାକୁ କ୍ରିଷ୍ଟା କୁହାଯାଏ? ତାର ଯେଉଁ ଅନ୍ତଃସ୍ତର ଝିଲ୍ଲିଟିଟା ଭିତର ପଟକୁ ସେ ଭାଙ୍ଗି ହୋଇକିନା ଆମର ଯେମିତି ଆଙ୍ଗୁଳି ପରି ଲମ୍ବିଥାଏ, ତାକୁ ଆମେ କ୍ରିଷ୍ଟା ବୋଲି କହନ୍ତି। ମାଇଟ୍ରୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର କୁହାଯାଏ। ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୋଇଥାଏ। ବୁଝିହେଲା? ରାସାୟନିକ ପ୍ରକ୍ରିୟାରେ ମାଇଟ୍ରୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ତହିଁରୁ ଏଟିପି ବା ଜୈବିକ ଶକ୍ତି ଉତ୍ପନ୍ନ। କ'ଣ କହିଲା? ମାଇଟ୍ରୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟର ଜାରଣ ଘଟିକିନା ଆମେ କ'ଣ ପାଆନ୍ତି? ଏଟିପି ପାଆନ୍ତି। ଏଟିପିକୁ କୋଷରେ ଶକ୍ତି ମୁଦ୍ରା ଓ ମାଇଟ୍ରୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ଏଇଟା ଦେଖ, ମନେ ରଖିବ, ଏଟିପିକୁ ଆମେ କ'ଣ କହିବା? ଶକ୍ତି ମୁଦ୍ରା କହିବା ଓ ମାଇଟ୍ରୋକଣ୍ଡ୍ରିଆକୁ କୋଷ ଶକ୍ତି କେନ୍ଦ୍ର ବୋଲି କହିବା। ସର୍ଟ କ୍ୱେଶ୍ଚନ୍ ପକେଇଦେବ ଏଇଟା ଦେଖ। ତାପରେ କ'ଣ ଥିଲା? ମାଇଟ୍ରୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ୍ ରହିଥାଏ। ଏହି ମାଇଟ୍ରୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଏ। ବୁଝିହେଲା? ଏସବୁ ଭଲ ଭାବରେ ମନେ ରଖିବ। ତାପରେ ଆମେ ଦେଖିବା 5 ନମ୍ବର, ଶୂନ୍ୟସ୍ଥାନ ପୂରଣ କରିବା। ଦେଖ, କରେ କ'ଣ ଥିଲା? କୋଷ ଝିଲ୍ଲି ଡେସ୍କୁ କୁହାଯାଏ। କାହାକୁ କୁହାଯାଏ? ଅର୍ଦ୍ଧ ପାରଗମ୍ୟ ଝିଲ୍ଲିକୁ କୁହାଗଲା। ତାପରେ ଦେଖ, ଖରେ କ'ଣ ହେଲା? କୋଷ ଭିତ୍ତି ଡେସ୍ ଦ୍ୱାରା ଗଠିତ। କାହା ଦ୍ୱାରା ଗଠିତ? ଖଟା ହେଲା ସେଲୁଲୋଜ ଦ୍ୱାରା, ସେଲୁଲୋଜ ଦ୍ୱାରା ଗଠିତ। ସେମିତି ଗରେ କ'ଣ ଥିଲା? କୋଷର ଶକ୍ତି ମୁଦ୍ରାଟିକୁ ଡେସ୍ କୁହାଯାଏ। ଏଟିପି କୁହାଯାଏ। ଆମେ ଜାଣିଥିଲେ କୋଷର ଶକ୍ତି ମୁଦ୍ରାଟିକୁ ଏଟିପି ବୋଲି କୁହନ୍ତି। ଘରେ କ'ଣ ଥିଲା? ରାଇବୋଜୋମ୍ ଦ୍ୱାରା ଡେସ୍ ସଂଶ୍ଳେଷିତ ହୋଇଥାଏ। ଘ ପୃଷ୍ଟିସାର ସଂଶ୍ଳେଷିତ ହୋଇଥାଏ। ଙ ପ୍ରାକ୍‌ନ୍ୟଷ୍ଟୀୟ କୋଷର ଡିଏନ୍ଏଟି ଡେସ୍। ପ୍ରାକ୍‌ନ୍ୟଷ୍ଟୀୟ କୋଷର ଡିଏନ୍ଏଟି ବୃତ୍ତାକାର। ଚ ଉଦ୍ଭିଦ କୋଷରେ ଡେସ୍ ନଥାଏ। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ। ସେମିତି ଦେଖ, ସେଣ୍ଟ୍ରୋଜୋମ୍ ଡେସ୍ କୋଷରେ ନଥାଏ। ସେଣ୍ଟ୍ରୋଜୋମ୍ ଉଦ୍ଭିଦ କୋଷରେ ନଥାଏ, ହଁ କି ନାହିଁ? ଆମେ ଜାଣିଲେ ଏଇଟା, ସେଣ୍ଟ୍ରୋଜୋମ୍ ଉଦ୍ଭିଦ କୋଷରେ ନଥାଏ। ତାହେଲେ ଦେଖ, 6 ନମ୍ବର କ'ଣ ଥିଲା? ନାମାଙ୍କିତ ଚିତ୍ର ଅଙ୍କନ କରିବା, ପ୍ରାଣୀକୋଷ ଓ ମାଇଟ୍ରୋକଣ୍ଡ୍ରିଆ। ପ୍ରଥମେ ଦେଖ, ପ୍ରାଣୀକୋଷରେ ଆମେ ଚିତ୍ର ଅଙ୍କନ, ବହିରେ ବି ଥିବ, ତଥାପି କହିଦେଉ ତମକୁ। ପ୍ରଥମଟା ହେଲା କୋଷ ଝିଲ୍ଲି ଏଇଟା। ତାପରେ ଏଇଟା କ'ଣ? ମାଇଟ୍ରୋକଣ୍ଡ୍ରିଆ। ତାପରେ ଦେଖ, ଏଇଟା କ'ଣ? ସେଣ୍ଟ୍ରିଓଲ। ଏଇଟା ରାଇବୋଜିୟମ୍। ଏଇଟା କ'ଣ? ଏଇ ଯେଉଁଟା ଏଇଟା ଆସିଛି କ୍ରୋମୋଜୋମ୍। ତାପରେ ଏଇଟା କ'ଣ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ବୁଝିହେଲା? ତାପରେ ଏଇଟା କ'ଣ ନା ଏଇଟା ହେଲା ନ୍ୟୁକ୍ଲିଓଲସ୍। ଏଇଟା ନ୍ୟୁକ୍ଲିୟସ୍। ଆଉ ଏଇଟା ହେଲା ଏଇ ଯେଉଁ ଆବରଣଟା, ଏଇଟା କ'ଣ? ଏଇଟା ଆସିଛି, ଏଇଟା ହେଲା ନ୍ୟୁକ୍ଲିୟସ୍। ତାପରେ ଦେଖ, ଏଇ ଯେଉଁ ଏଇଟା ହେଇଛି, ଏଇଟା କ'ଣ ନା ଗଲ୍ଗି ବଡି। ସେଟାରେ ବି ଥିଲା ଆମର ଗଲ୍ଗି ବଡି। ଏଇଟା କ'ଣ? ଭାକ୍ୟୁଲ୍।
ଏଇଟା ଆମର ଭ୍ୟାକ୍ୟୁଲ୍ ହେଲା ପରେ ଏଇଟା କ'ଣ? ଏଇଟା ହେଲା ସାଇଟୋପ୍ଲାଜମ। ଆମେ ଏମିତି ଦେଖିଦେଲେ ଉଦ୍ଭିଦ କୋଷର, ସରି, ପ୍ରାଣୀ କୋଷର ଚିତ୍ର। ବର୍ତ୍ତମାନ ଦେଖିବା ମାଇଟ୍ରୋକଣ୍ଡ୍ରିଆ। ଦେଖ, ମାଇଟ୍ରୋକଣ୍ଡ୍ରିଆ ଖରେ ଏଇଟା ଦେଖିବା। ଏଇ ଚିତ୍ରଟା ତମ ବହିରେ ବି ଥିବ, ତଥାପି ମୁଁ ତମକୁ କହିଦେଉଛି, ଭଲ ଭାବରେ ଦେଖିଦେବ ବହିରେ। ଦେଖ, ଏଇଟା ହେଲା ବାହ୍ୟ ସ୍ତର ଝିଲି, ଆଉ ଏଇଟା ତାର ବାହାରେ ଥିଲା ଏଇ ଯେଉଁ ଏଇଟା ହେଲା ଅନ୍ତଃସ୍ତରର ଝିଲି। ବୁଝିହେଲା? ତାପରେ ଦେଖିବା କ'ଣ ଏଇଟା କ'ଣ? ଏଇ ଯେଉଁ ଆବରଣଟା ହେଲା ମାଟ୍ରିକସ୍, ଆଉ ଏଇଟା ଏଇ ଯେଉଁଟା ହେଲା କ୍ରିଷ୍ଟା ମାଇଟ୍ରୋକଣ୍ଡ୍ରିଆ। ବୁଝିହେଲା? ବର୍ତ୍ତମାନ ଦେଖିବା 7 ନମ୍ବରରେ କ'ଣ ଥିଲା? ପ୍ରାଣୀ କୋଷରେ ଲବକ ଥିଲେ କ'ଣ ହୁଅନ୍ତା? ଯଦି ପ୍ରାଣୀ କୋଷରେ ଲବକ ଥାନ୍ତା, ତାହେଲେ କ'ଣ ଆମର ହେଇଥାନ୍ତା? ଉତ୍ତର ଦେଖିବା। ପ୍ରାଣୀ କୋଷରେ ଲବକ ଥିଲେ ଆଲୋକ ଶ୍ଳେଷଣ ଓ ପୁଷ୍ଟିସାର ପ୍ରସ୍ତୁତ ହୋଇପାରିଥାନ୍ତା। ସେ କ'ଣ କହିଲା? ଯଦି ଲବକ ଥାନ୍ତା ପ୍ରାଣୀ କୋଷରେ, ତାହେଲେ ଆଲୋକ ଶ୍ଳେଷଣ ହେଇପାରିଥାନ୍ତା, ତା ସହିତ ପୁଷ୍ଟିସାର ମଧ୍ୟ ପ୍ରସ୍ତୁତ ହୋଇପାରିଥାନ୍ତା, କାରଣ ଲବକ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ଅଟେ। କ'ଣ କହିଲା? କାରଣ କ'ଣ ନା ଲବକଟା ହେଉଛି ଗୋଟେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ସେ ଗୋଟେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ହୋଇଥିବାରୁ ସେ ଆଲୋକ ଶ୍ଳେଷଣ ଓ ପୁଷ୍ଟିସାର ପ୍ରସ୍ତୁତ କରିପାରିଥାନ୍ତା।